ଜୟଗୁରୁ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପ୍ରୟାସକୁ ସ୍ୱାଗତ ଓ ଅଭିନନ୍ଦନ। ଆଶା କରେ ପରମପିତାଙ୍କ ଦୟାରୁ ଆପଣ ଓ ଆପଣଙ୍କ ପରିବାର ଖୁସିରେ ଥିବେ ଓ ଭଲରେ ଥିବେ। ଆଜି ଆମେ ସେଇ ପରମ ପ୍ରେମମୟ, ପରମ ଦୟାଲ, ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଦିବ୍ୟ ଲୀଳାକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛୁ। ଆଜି ସେଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶୈଶବର ସ୍ମୃତିକୁ ଶ୍ରୀ ଶ୍ରୀ ଠାକୁର କିଭଳି ଭାବରେ ଦୀପରଖି ପୁସ୍ତକରେ ଉପସ୍ଥାପନ କରିଛନ୍ତି, ତାହା ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛୁ। ଛୋଟବେଳର କଥା ମୋର ମନେ ଅଛି, ଯେତେବେଳେ ହଲିଚଲି ପାରୁନଥିଲି, ଗୋଟେ ପିଞ୍ଜରା ଭଳି ଘର ଥିଲା, ତା ମଧ୍ୟରେ ରହୁଥିଲି। ଆଖି ସାମ୍ନାରେ ଯେଉଁ ରଙ୍ଗ ଦେଖୁଥିଲି, ଭାବୁଥିଲି ମୁଁ ଯେପରି ସେଇ ରଙ୍ଗ ହୋଇଯାଉଛି। ଆସ୍ତେ ଆସ୍ତେ ଗୋଟିଏ ରଙ୍ଗ ସାଥିରେ ଆଉ ଗୋଟିଏ ରଙ୍ଗର କଣ୍ଟେଷ୍ଟ ବୁଝିପାରିଲି। ତାପରେ ଯେତେବେଳେ ଚାଲିପାରିଲି, ସେତେବେଳେ ମନେ ହୁଏ ଗୋଟିଏ ବାଉଁଶ ଦେଇ ଆକାଶଟାକୁ ଫୁଟେଇ ଦେଇ ହୁଏ। ଯେତେ ବଡ଼ ହେବାକୁ ଲାଗିଲି, ଆକାଶ ମଧ୍ୟ ସେତେ ଦୂରକୁ ଦୂରକୁ ଦୂରେଇ ଯିବାକୁ ଲାଗିଲା। ଏହି ସମୟରେ ମୋର ମସ୍ତିଷ୍କରେ ଫୁଟି ଉଠିଲା, ମଥାୟ ଚାନ୍ଦ ଅଛି ଆଗକୁ ଝୁଲି, ଆଉ ଝୁଲେଇ ପାରନ୍ତି। ସେତେବେଳେ କାଶୀପୁରରେ ଏହି ପୋଲଟା ମଧ୍ୟ ଥିଲା। ବାବା ସେଠାରେ ରହୁଥିଲେ। ଦିନେ ଚାଲି ଚାଲି ସେଠାକୁ ଚାଲିଗଲି। ଜାଗାଟା ଖୁବ୍ ଦୂର ମନେ ହେଲା। ଏହି ସମୟରେ ସକାଳୁ ଉଠିଲେ କର୍ତ୍ତା ମା ମୋତେ ଡାଲାଏ ମୁଢ଼ି ଦିଅନ୍ତି। ଗୋଟିଏ ଅରଖ ବଗିଚା ପରି ଥିଲା, ସେଠାରେ ବସି ମୁଢ଼ି ଖାଉଥିଲି। କେତେଦିନ ପରେ ସେଠାକୁ ପକ୍ଷୀମାନେ ଆସିବା ଆରମ୍ଭ କଲେ। ପ୍ରଥମେ ପ୍ରଥମେ ମୁଁ ସେମାନଙ୍କ ଆଡ଼କୁ ଚାହିଁଲେ ସେମାନେ ଉଡ଼ି ପଳାଉଥିଲେ। ତାପରେ ମୁଁ କିଛି କହୁନାହିଁ ଦେଖି ସେମାନଙ୍କ ସାହସ ବଢ଼ିବାକୁ ଲାଗିଲା। ବୁଲବୁଲ ଆସୁଥିଲା, ବୋଏଲ ନୀଳକଣ୍ଠ ଗାୟକ ପକ୍ଷୀ ବିଶେଷ ମାଗପି ରବିନ୍ ଆସୁଥିଲା, ଘୁ ଘୁ ବନ୍ୟ କପୋତ ବା ବଣକାପ୍ତା ଆସୁଥିଲା, ବଣି ଚଢ଼େଇର ତ କଥା ହିଁ ନାହିଁ, କଜଳପାତି କୁଆ ଆସୁଥିଲେ। କେଉଁଟା ମୋ ଦେହରେ ବସୁଥିଲା, କେଉଁଟା ମୋର ମଥାରେ ବସୁଥିଲା, କେଉଁଟା ମୋର କାନ୍ଧରେ ବସୁଥିଲା। ଆହୁରି ଆହୁରି ସେମାନେ ସବୁ କ'ଣ କ'ଣ କରନ୍ତି। ଦିନେ କମାର ଦୋକାନରେ ବସିଛି, ଗୋଟେ ବୋଏଲ ମାଗପି ରବିନ୍ ଆସି ଏକବାର ମୋର କୋଳରେ ବସିଲା। ଏହିପରି ହେଉଥିଲା। ଆହୁରି ସେଇ ପିଲାବେଳର କଥା ମା ପାଖରେ, କର୍ତ୍ତା ମା ପାଖରେ ସବୁବେଳେ ପଚାରୁଥିଲି, ଉଠିବି ଉଠିବି, ଯିବି ଯିବି, ଶୋଇବି। ବର୍ତ୍ତମାନ ମଧ୍ୟ ମୋର ସେହି ଅଭ୍ୟାସଟା ଅଛି। ଶୋଇବାକୁ ଯିବାବେଳେ ବର୍ତ୍ତମାନ ମଧ୍ୟ ବଡ଼ ବୋଉ ଶ୍ରୀ ଶ୍ରୀ ବଡ଼ମାଙ୍କୁ ପଚାରିଥାଏ, ଶୋଇବି? ବଡ଼ ବୋଉ ସେଠାକୁ ପାଟି କରି କୁହେ, ଶୁଅ। ଏହି ପଚାରିବାର ଅଭ୍ୟାସଟା ମୋର ବର୍ତ୍ତମାନ ମଧ୍ୟ ଅଛି। ଏହା ଆଉ ଛାଡ଼ି ନାହିଁ। ଯାହା ଭଲ ତାହା ଆହୁରି ଅଧିକ କରିବା ଭଲ। ଗୋଟିଏ ହାତ ଭଲ ହେଲେ ତାଠାରୁ ଚାରି ଆଙ୍ଗୁଳ ଅଧିକ କରିବା ଭଲ। ଛୋଟବେଳେ ଗାଁ ସାରା ଲୋକ ଥିଲେ ମୋର ଗାର୍ଡ଼ିଆନ୍ ବା ମୁରବୀ। ମୋର କୌଣସି ଅନ୍ୟାୟ ମା ନିକଟରେ କହିଦେଲେ ମା ମୋତେ ମାରେ। ତାପରେ ବୋଧହୁଏ ଷଷ୍ଠ ଶ୍ରେଣୀରେ ପଢ଼ିଲି, ଅପର ପ୍ରତି ସେହିପରି ଆଚରଣ କର ଯାହା ତୁମେ ନିଜେ ପାଇବାକୁ ଇଚ୍ଛା କର। ଏହା ପଢ଼ି ଯେପରି ମୋର ଜ୍ୱର ଛାଡ଼ିଗଲା, କେଉଁଟା ପାପ ଆଉ କେଉଁଟା ପାପ ନୁହେଁ ତାହା ଠିକ୍ ହୋଇଗଲା। ଏହା ପରଠାରୁ ଆଉ ଥିଓରି ଉପରେ ଚାଲିଲି ନାହିଁ। ବାସ୍ତବରେ ଯେଉଁଟା ଠିକ୍ ବୋଲି ବୁଝୁଥିଲି ତାହା ହିଁ କରୁଥିଲି। ସେ ପରମ ପ୍ରେମମୟ ପରମ ଦୟାଲ ଏଇ ଉକ୍ତିଟିକୁ ଦୀପରଖି ବହିରେ ଆମମାନଙ୍କ ପାଇଁ ପ୍ରଦାନ କରିଛନ୍ତି। ଆଜିର କାର୍ଯ୍ୟକ୍ରମକୁ ପୁଣି ଆଗାମୀ ଦିନରେ ଆପଣମାନଙ୍କ ସହିତ ସେ ପରମ ପ୍ରେମମୟଙ୍କର ଆଉ ଏକ କଥାକୁ ତୋଳି ଧରିବାକୁ ଯିବା। ରହୁଛି, ଜୟଗୁରୁ।